ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ମଧୁସୂଦନ, କଥା ହେଉଛି ଯେ ଏବେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ହେଇଗଲାଣି, କାଲିକୁ ସମସ୍ତଙ୍କର ଅପେକ୍ଷା। ଏବେ ଯାହା ସୂଚନା ଆମେ ଜଗଦୀଶଙ୍କ ଠାରୁ ନେଉଥିଲୁ, ଜଗଦୀଶ କହୁଛନ୍ତି ଯେ ଦୁଇଟି ରଥ, ନନ୍ଦିଘୋଷ ଏବଂ ଦେବୀଙ୍କର ରଥ ଦର୍ପଦଳନ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିଗଲାଣି। ଦକ୍ଷିଣ ମୋଡ଼ ବର୍ତ୍ତମାନ ତାଳଧ୍ୱଜ ରଥର କରାଯାଉଛି। କିଛି ସମୟ ଭିତରେ ସିଏ ବି ପ୍ରସ୍ତୁତ ହୋଇଯିବ ସିଂହଦ୍ୱାର ସମ୍ମୁଖରେ ଆସନ୍ତାକାଲି ପାଇଁ। ଏବେଠୁ ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ପହଣ୍ଡି ପର୍ଯ୍ୟନ୍ତ ନୀତିକାନ୍ତି ସଂକ୍ରାନ୍ତରେ ଆପଣଙ୍କଠାରୁ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କାରଣ ଭକ୍ତର ମନ ପ୍ରାଣ ଏବେ ଉଛୁଳୁଥିବ, ସମସ୍ତଙ୍କ ମନରେ ଗୋଟେ ବ୍ୟଗ୍ରତା ବି ରହିଛି ଆସନ୍ତାକାଲି ପାଇଁ, କାରଣ ଏବେ ଦର୍ଶନ ଏଠି ବନ୍ଦ ହେଇଗଲାଣି ଶ୍ରୀମନ୍ଦିରରେ।
ଦେଖନ୍ତୁ, ସକାଳ ଧୂପ ଶେଷ ହେଲା ଏବଂ ଭୋଗମଣ୍ଡପ ଯେତେବେଳେ ଉଠିଲା, ମାନେ ଉଠିବା ଅର୍ଥ ବସିଲା, ସେତେବେଳେ ହିଁ ଆଜ୍ଞାମାଳା ଆସିଲା ତିନି ବାଡ଼ରୁ। ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କଲେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯୋଉ ରଥରେ ଏବଂ ଦ୍ୱିତୀୟରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ। ତାପରେ ଭୋଗମଣ୍ଡପ ଶେଷ ହେଇସାରିଲା ପରେ ମଧ୍ୟାହ୍ନ ଧୂପ ଏବେ ବର୍ତ୍ତମାନ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘର ଭୋଗ ରହିଛି, ସନ୍ଧ୍ୟା ଆଳତି ରହିଛି, ସନ୍ଧ୍ୟା ଧୂପ ରହିଛି ଏବଂ ଅଙ୍କୁରା ରୋପଣ କାର୍ଯ୍ୟ ମଧ୍ୟ ରହିଛି ଏବଂ ତୃତୀୟ ଭୋଗମଣ୍ଡପ ଯଦି ଆବଶ୍ୟକ ପଡ଼ିଲେ କରାଯିବ, ମଇଲମ ହେବ, ଚନ୍ଦନ ଲାଗି ହେବ, ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ କରାଯିବ ଏବଂ ପହୁଡ଼ ଆଳତି କରାଯିବ, ଶ୍ରୀମୁଖ ଖଣ୍ଡୁଆ କରାଯିବ ଏବଂ ଶ୍ରୀମୁଖ ଖଣ୍ଡୁଆ ପରେ ବାହୁଟ କଣ୍ଟ ଲଗାଯିବ, ସେନାପଟା ଲାଗି କରାଯିବ। ଏହି ଅନନ୍ୟ ସେବା କରାଯିବା ପରେ ଆସନ୍ତାକାଲି ସକାଳ 6ଟା ସମୟରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ଏକା ସାଙ୍ଗରେ କରାଯିବ। ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ। ଏଇ ଯୋଉ ରଥ କଥା ପଡିଥିଲା, ଏଇ ଯୋଉ ରଥରେ ବିରାଜମାନ କରିବେ ମହାପ୍ରଭୁ, କେତେ କଷ୍ଟରେ ସୁନନ୍ଦନ ନିର୍ମାଣ କରିଥିଲେ ନନ୍ଦିଘୋଷ ରଥର ବିଜୟ ମହାପାତ୍ର କୁହନ୍ତୁ, ତାଳଧ୍ୱଜ ରଥର ନୃସିଂହ ମହାପାତ୍ର କୁହନ୍ତୁ କିମ୍ବା ଦେବୀ ସୁଭଦ୍ରାଙ୍କର ନାରାୟଣ ମହାରଣା କୁହନ୍ତୁ, କେତେ କଷ୍ଟ ଥିଲା ଆପଣଙ୍କର ମାନେ ଆରମ୍ଭ ହେଇଥିଲା ଅକ୍ଷୟ ତୃତୀୟାରୁ ଏବଂ ଆଜି ଯେତେବେଳେ ରଥ ଆସି ଲାଗିଗଲା ସିଂହ ଦ୍ୱାରରେ, ଆସନ୍ତାକାଲି ମହାପ୍ରଭୁ ବିରାଜମାନ କରିବେ, ମନରେ ଗୋଟେ ତୃପ୍ତି ଏବଂ ଆତ୍ମତୃପ୍ତି ଲାଗିବନି?
ନିଶ୍ଚିତ କଥା ଆଜ୍ଞା, ଆପଣ ଯାହା କହୁଛନ୍ତି, ଅକ୍ଷୟ ତୃତୀୟା ଆସିଲେ ଆମ ମନରେ ପ୍ରବଳ ଉତ୍କଣ୍ଠା ଜାତ ହୁଏ, କେମିତି ଆମେ ସବୁ ଧନ୍ଦା ଛାଡ଼ି ପ୍ରଭୁଙ୍କ ରଥ କାର୍ଯ୍ୟରେ ଲିପ୍ତ ରହିବୁ ଏବଂ ପ୍ରଭୁଙ୍କ ରଥ ସୁଚାରୁ ରୂପେ ସମ୍ପନ୍ନ କରିବୁ। ଯେହେତୁ ମୁଁ ମୁଖ୍ୟ ମହାରଣା, ଆମ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ହେଇଥାଏ, କିଭଳି କାରିଗର ଆସିବେ, କିଭଳି କ'ଣ ହେବ, କିଭଳି କାଠପତ୍ର ସବୁ ସୁରୁଖୁରୁରେ ଆସି ପହଞ୍ଚିବ ଆମ ପାଖରେ, ନିର୍ଦ୍ଧାରିତ ସମୟରେ କାଠ ନ ପହଞ୍ଚିଗଲେ ସେଇ ପୁଣି ଗୋଟେ ସମସ୍ୟା। ଏମିତି ହେଇକିରି ଆମେ ପ୍ରଶାସନକୁ ଜଣେଇବୁ। ଏଇ ଯୋଉ ସମସ୍ୟା ଲାଗିରେ ପ୍ରଭୁ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଟିକେ ଭିଜୁଆଲ ମଧ୍ୟ ଦେଖାଉଥାନ୍ତୁ, କାରଣ ପରିବେଶ କେମିତି ଗୋଟେ ପବିତ୍ରତା ପରିବେଶ ଖେଳିଗଲାଣି, ଭକ୍ତିମୟ ପରିବେଶ ଖେଳିଲାଣି। କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା। ମାନେ ରଥ କାମ ସମୟ ତକ ଖରା ନାହିଁ, ବର୍ଷା ନାହିଁ, ଆମେ ଆମର ସେସବୁକୁ ଭ୍ରୂକ୍ଷେପ ନଥାଏ, ପ୍ରଭୁଙ୍କ କାର୍ଯ୍ୟ ଆମେ କରୁଛୁ। ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ହିଁ କରିଆସୁଛୁ। ଚଳିତ ବର୍ଷ ବି ଆମେ ପ୍ରଭୁଙ୍କ କାର୍ଯ୍ୟ ସମ୍ପନ୍ନ କଲୁ। ପ୍ରଭୁ ଆମକୁ ଅପାର ଅପଲକ ନୟନରେ ଅନେଇଥାନ୍ତି। ଖରା ହେଲେ ମଧ୍ୟ ଆମେ କାମ କରୁଥିବୁ। ଏମିତି କୋଉ ଲୋକ ରାସ୍ତାରେ ଠିଆ ହେଇକି 40 ଫୁଟିଆ କାଠକୁ ହାଣି ପାରିବନି, ଯୋଉ ପ୍ରକାର ଆମର କାମ ହଉଥାଏ। ଖଳାରେ ଆମେ ଯେତିକି ଦିନ କାମ କରିବୁ କରିବୁ।
ପାଦ ପୋଡି ଯାଉଥିବ, ଖାଲି ପାଦରେ ମାନେ କାର୍ଯ୍ୟ ଚାଲିଥିବ, ଗମ ଗମ ଝାଳ ବହୁଥିବ।
ନିଶ୍ଚିତ କଥା ଆଜ୍ଞା, କାରଣ ଖଳାରେ ଆମର ଯେତିକି ଦିନ କାମ ହବ, ଯେତେବେଳେ ଅଖ ପଡିଯିବ, ଆସିକିରି ଦଣ୍ଡା ପଡିଯିବେ, ତାପରେ ରଥ ସେଟିଂ ହେଇଯିବ, ସେତେବେଳେ ଆଉ ଆମେ ଖଳାରେ ରହିପାରିବୁନି, ରଥ ବାହାରକୁ ଆମେ ପଳେଇ ଆସିବୁ। ସେତେବେଳେ ପ୍ରଭୁଙ୍କ ଉପରେ ଭରସା, ପ୍ରଭୁ ଖରା କଲେ କରିବେ ଏବଂ ମେଘୁଆ ପାଗ କଲେ କରିବେ। ଯେତେବେଳେ ପ୍ରଭୁ ମେଘୁଆ ପାଗ କରିଦେବେ, ମନରେ ଆହୁରି ଆନନ୍ଦ ଆସିଯାଏ, ଯାହା ହଉ ପ୍ରଭୁ ଆଜି ପାଗ ଦେଇଛନ୍ତି ଆମକୁ। ସେଇ ଅନୁସାରେ ଆମେ କାମ କରିଚାଲିବୁ। ଏବଂ
ଆଜି ଯେତେବେଳେ ରଥ ଆସି ପହଞ୍ଚିଗଲା, ମନରେ ଗୋଟେ ଖୁସି ଏବଂ ଆନନ୍ଦର ଲହରୀ ଯେ ଯୋଉ ରଥ ନିର୍ମାଣ କରିଥିଲେ ଆପଣ ଏତେ କଷ୍ଟ କରି ଏବଂ ସେ ରଥରେ ବିରାଜମାନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମଦନ ମୋହନ।
ନିଶ୍ଚିତ କଥା, ଆମେ ନିର୍ମାଣ କରିଛୁ ପ୍ରଭୁଙ୍କ ରଥ, ପ୍ରଭୁ ବିରାଜମାନ କରନ୍ତୁ, ଆମ ମନରେ ବହୁତ ଉତ୍ସାହ।
ସେପଟେ ବଳଭଦ୍ର ମହାପ୍ରଭୁଙ୍କ ରଥ ମଧ୍ୟ ଗଡି ଗଡି ଆସୁଛି ଏବଂ ତିନି ରଥ ଦଣ୍ଡାୟମାନ ହବ ସିଂହ ଦ୍ୱାରରେ।
ନିଶ୍ଚିତ କଥା, ଆମର ଆଜି ସେଇ ଦିନ ନେତ୍ର ଉତ୍ସବ ତିଥିରେ ପ୍ରଭୁଙ୍କର ତିନୋଟି ଯାକ ରଥ ଦଣ୍ଡାୟମାନ ହୁଏ ସିଂହଦ୍ୱାର ସମ୍ମୁଖରେ। ପ୍ରଥମେ ଜଗନ୍ନାଥଙ୍କ ରଥ ଆସିଲା ପରେ ସୁଭଦ୍ରାଙ୍କ ରଥ ଆସିକରି ଲାଗିଗଲେ, ତାପରେ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଆସୁଅଛନ୍ତି, ଆସିକରି ଲାଗିଗଲା ପରେ ଆମେ ଏଠାରୁ ବିଦାୟ, ପୁଣି ଆସନ୍ତାକାଲିକୁ ଅପେକ୍ଷା।
ପୁଣି ଗୋଟେ ମନରେ ଆସେନି, ହେ ମହାପ୍ରଭୁ ତୁମେ ଏମିତି ଆମକୁ ଦୃଢତାର ସହିତ ରଖିଥାଅ ଏବଂ ଆସନ୍ତା ବର୍ଷ ଏମିତି ମୁଁ ଆପଣଙ୍କ ରଥ ନିର୍ମାଣ କରିବି ଯେଉଁ ରଥରେ ଆପଣ ବିରାଜମାନ।
ସେଇ କଥା ମୁଁ ଆଜ୍ଞା ସବୁବେଳେ କହେ, ଏ ବର୍ଷ ତ କାମ ସରିଲା ପ୍ରଭୁ,
ବାଷ୍ପରୁଦ୍ଧ ହେଇଯାଉଛନ୍ତି, କଣ୍ଠ ବାଷ୍ପରୁଦ୍ଧ।
ଏ ବର୍ଷ କାମ ଆମର ସରିଲା ପ୍ରଭୁ, ଯଦି ଆପଣ ବଞ୍ଚେଇଥାନ୍ତି ପୁଣି ଆମେ ଆର ବର୍ଷକୁ କରିବୁ, ନଚେତ ଭାଷା ନାହିଁ କହିବାକୁ ଆମର। ପ୍ରଭୁଙ୍କ କାର୍ଯ୍ୟରେ ସେ ସମର୍ପିତ ହୋଇଥାଏ, ସେ ପ୍ରକୃତରେ କେଡ଼େ ଭାଗ୍ୟବାନ ସେ ନିଜେ ହିଁ ଜାଣିଥାଏ। ମୋ କଣ୍ଠ ରୋଧ ହେଇଯାଉଛି, ମୁଁ ଠିକ ସେ କହିପାରୁନି। ଆଜିର ଏଇ ଦିନକୁ ଏମିତି ଆମେ ଅପେକ୍ଷା କରୁଥିଲୁ, ଆମର ଏଇ ଦିନ ବର୍ତ୍ତମାନ ସରି ସରି ଯାଉଛି। ଆସନ୍ତାକାଲି ଠାରୁ ଆମେ ଆଉ ସକାଳ 8ଟାରୁ ଆସିବୁନି କି କାମ କରିବୁନି, ପୁଣି ଆର ବର୍ଷ ଅକ୍ଷୟ ତୃତୀୟାକୁ ଆମର ଅପେକ୍ଷା।
ଆସନ୍ତା କାଲିଠୁ ସକାଳ 8ଟାର ଆସିବେନି, କିନ୍ତୁ ଆସନ୍ତା କାଲି ମହାପ୍ରଭୁ ବିଜେ କରିବେ ଯେଉଁ ରଥ ନିର୍ମାଣ କରିଥିଲେ ଆପଣ।
ନିଶ୍ଚିତ କଥା, ପ୍ରଭୁ ସେ ରଥରେ ବିଜେ କରିବେ, ଆମେମାନେ ତଳେ ରହିକିରି ତାଙ୍କୁ ଟାଣି ଟାଣି ନବୁ, ଏତିକି କାମନା କରୁଛି।
ଟାଣି ଟାଣି
ପ୍ରଭୁ ତାଙ୍କର ସୁରୁଖୁରୁରେ ଯାତାୟାତ କରନ୍ତୁ, କିଛି ରଥର ତ୍ରୁଟି ନ ହଉ, ଏତିକି ଆମର କାମନା ପ୍ରଭୁ।
ନିଶ୍ଚିତ ଏତିକି କାମନା କରୁଛନ୍ତି ଯେ ହେ ମହାପ୍ରଭୁ ଆପଣଙ୍କ ଯାତ୍ରା କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ ହଉ, ପୂର୍ଣ୍ଣାଙ୍ଗ ହଉ ଆପଣଙ୍କ ଯାତ୍ରା। କାରଣ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ନବଦିନ ଯାତ୍ରା କରିବେ, ଆଡ଼ପ ମଣ୍ଡପରେ ବିଜେ କରିବେ, ତେଣୁ ଇଏ ହଉଛି ଆଜିର ଯାତ୍ରାର ଅୟମ ଆରମ୍ଭ।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣ ଆଲୋଚନା କରୁଥିଲେ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଏଇଠୁ ପ୍ରତୀୟ ହେଉଛି, ଟେଲିଭିଜନ ସ୍କ୍ରିନ୍ରେ ଆମେମାନେ ଦେଖୁଛେ, ଆମର ଅଗଣିତ ଦର୍ଶକ ବି ଦେଖୁଛନ୍ତି, ଦିବ୍ୟତାର ଭବ୍ୟତାର ଅନୁଭବ ଆପଣମାନେ କରିପାରୁଥିବେ। ପ୍ରଚ୍ଛଦ ପଟରେ ଆକାଶକୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି, କମନୀୟ ଲାଗୁଛି। ଏବଂ ଦୁଇ ରଥ ନନ୍ଦିଘୋଷ ଏବଂ ଦର୍ପଦଳନ ଆସି ଛିଡ଼ା ହେଇଗଲାଣି। ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ ଗଡୁଛି। ଆଉ କିଛି ସମୟର ଅପେକ୍ଷା, ତାଳଧ୍ୱଜ ବି ଆସି ଲାଗିବ। ମଧୁସୂଦନ, ଯେମିତି ଆପଣ ଆଲୋଚନା କରୁଥିଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ଗୋଟିଏ କଥା ତ ସ୍ପଷ୍ଟ ହେଲା ଯେ ସମସ୍ତଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ବାଷ୍ପରୁଦ୍ଧ ହେବା ବି ସ୍ୱାଭାବିକ କଥା। ଯେବେଠାରୁ ଏ କାମ ଆରମ୍ଭ ହୋଇଥିଲା ସେବେଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେବେ ଯେବେ ବି ଆମେ କୌଣସି ବି ସେବାୟତ ରଥର ମହାରଣାଙ୍କ ସହିତ ଆଲୋଚନା କରୁଛେ, ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି, ସ୍ୱାଭାବିକ କଥା। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଗୋଟେ ମାହୋଲ, ଗୋଟେ ପରିବେଶ ବଡ଼ ଦିବ୍ୟ ହୋଇ ଉଠିଛି ବଡ଼ଦାଣ୍ଡରେ। ଆପଣ ତ ସେଠି ଉପସ୍ଥିତ ଅଛନ୍ତି, ଟିକେ ବ୍ୟାଖ୍ୟା କରନ୍ତୁ।
ସୁନନ୍ଦନ, ଅନନ୍ୟ ସେବା ପରମ୍ପରା ଏପିସୋଡ କରିବା ସମୟରେ ମଧ୍ୟ ଆପଣ ବିଜୟ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହଉଥିଲେ, କେତେ ମନ ଭିତରେ ଉନ୍ମାଦନା ଥିଲା, କେତେ ଆବେଗ ଥିଲା ଯେ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ସେ କହୁଥିଲେ କଣ୍ଠରୋଧ ହେଇଯାଉଥିଲା, ବାଷ୍ପରୋଧ ହେଇଯାଉଥିଲା, କଥା କହିପାରିଲେନି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ମାନେ ସେ କଥା ଭାବିଲା ବେଳକୁ ମୋ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମାନେ ଦୁଃଖ ଆସିଯାଉଛି। ଏବଂ କେତେ ଉନ୍ମାଦନାର ସହିତ ରଥ ନିର୍ମାଣ କାର୍ଯ୍ୟରେ ଆରମ୍ଭ କରିଥିଲେ ଆପଣ, ଆଜି ମହାପ୍ରଭୁ ଆପଣଙ୍କ ରଥ ନିର୍ମାଣ।
ସତ କଥା ଆଜ୍ଞା, ଯେତେବେଳେ ଅକ୍ଷୟ ତୃତୀୟା ତିଥି ଆସେ ଆମେ ତ ବହୁତ ଉତ୍ସାହ ଉଦ୍ଦୀପନା ମନରେ ଜାତ ହୁଏ, କିଭଳି ଭାବରେ ପ୍ରଭୁଙ୍କର ଆମେ ରଥ କାର୍ଯ୍ୟ ସମ୍ପନ୍ନ କରିବୁ ତାଙ୍କ କୃପାରେ। ସେଥିପାଇଁ ଆମେ ସବୁବେଳେ ମନରେ ଆମର ଭୟ ଥାଏ, ପ୍ରଭୁ ଆପଣ କାର୍ଯ୍ୟ ଆପଣ ହିଁ କରନ୍ତୁ, କିନ୍ତୁ ଆମେ ମାଧ୍ୟମ ପ୍ରଭୁ। ତାଙ୍କ ରଥ ଯେତେବେଳେ ସମ୍ପନ୍ନ ହେଇଯାଏ, ସିଂହଦ୍ୱାର ଆସି ଲାଗିଯାଏ, ତାପରେ ଗୋଟେ ଏତିକି ପ୍ରାର୍ଥନା ଥାଏ, ପ୍ରଭୁ ସୁରୁଖୁରୁରେ ଯାତ୍ରା କରି ଆସନ୍ତୁ, ରଥର କୌଣସି ତ୍ରୁଟି ନ ହଉ। ଆପଣଙ୍କ ରଥ ଆପଣ ନିଜେ ହିଁ ତିଆରି କରିଛନ୍ତି ଆମ ମାଧ୍ୟମରେ। ଯେତେ ସମ୍ଭବ ଆମେ ଏତିକି ନିବେଦନ କରୁଛୁ, ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଉ, ଆପଣଙ୍କ ଯାନକୁ ଆପଣ କିଛି ତ୍ରୁଟି ନ କରନ୍ତୁ।
ଦୁର୍ନାମ ଆପଣଙ୍କର ନ ହଉ, ଏହା ହିଁ କାମନା କରିବେ, କାରଣ ମହାପ୍ରଭୁଙ୍କ ବିନା ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ।
ନିଶ୍ଚିତ କଥା ଆଜ୍ଞା, ତାଙ୍କ ରଥକୁ ସେ ତିଆରି କରିଛନ୍ତି, ଏମିତି ଆମେ ଜାଣିଛୁ। ଯେତେବେଳେ ମନରେ ଭୟ ଥିବ, ସବୁ ଥିବ, ପ୍ରଭୁ ତାଙ୍କ ରଥକୁ କିଛି କରିନଥାନ୍ତି, ନିର୍ଦ୍ୱନ୍ଦ୍ୱରେ ଯାଇକରି ଆସିଥାନ୍ତି ଭାରି। ବିଶେଷ କରି ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ହିଁ ପ୍ରାର୍ଥନା କରିଥାଏ ଏବଂ ଆମର ନନ୍ଦିଘୋଷ ରଥରେ ଧ୍ୱଜାରେ କପି ରୁହନ୍ତି, କପି କେତନ ରଥ, ହନୁମାନଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ ଆପଣଙ୍କ ରଥକୁ ଆପଣ ନିଜେ ଆଣିବେ ଏବଂ ନେବେ। ମହାବୀରଙ୍କ ପାଖରେ ମୁଁ ପ୍ରାର୍ଥନା କରିଥାଏ, ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥାଏ। ଏବଂ ଆଶ୍ଚର୍ଯ୍ୟ କଥା, ଗୋଟେ ଗୋଟେ ବର୍ଷ ତାଙ୍କ ରଥକୁ ସେ କିଛି, ତାଙ୍କ ରଥର ସେ କୌଣସି ପ୍ରକାର କ୍ଷତି କରିନଥାନ୍ତି। ପ୍ରଭୁ ଗୁହାରି ଶୁଣିଲା ଭଳିଆ, ଆମ ଡାକ ଶୁଣିଲା ଭଳିଆ କରିଥାନ୍ତି। ତଥାପି ମନରେ ଭୟ ଥାଏ, ରଥରେ ଯାଉଛି କୋଉଠି ଫାଳି ଲାଗୁଛି, ଫାଳି ଲାଗିବାଟା ଯେ କେତେ ଡେଞ୍ଜର ଚକ ପାଇଁ, ସେଇ ଦୃଷ୍ଟିରୁ ମନରେ ବହୁତ ଭୟ ଥାଏ। ହେଲେ ମଧ୍ୟ ଆଗେ ରାସ୍ତା ମୋଟାଳ ଥିଲା, ମାଟି ମୋଟାଳ ଥିଲା, ସେଥିରେ ଦକ୍ଷିଣ ମୋଡ଼ରେ ଚକ ଯେତେବେଳେ ମୋଡ଼ା ହୁଏ, ମୋଡ଼ି ହେଇକରି ଭାଙ୍ଗି ଯାଉଥିଲା। ଏବେ ସେତକ ଆଉ ହଉନାହିଁ, ବହୁତ ସୁରୁଖୁରୁରେ ପ୍ରଭୁ ନଉଛନ୍ତି ଏବଂ
ପ୍ରଭୁଙ୍କର ଇଚ୍ଛା। ଚାରମାଳ ବନ୍ଧା କାର୍ଯ୍ୟ ପାଇଁ ଭୋଇ ସେବକ ମାନେ ପ୍ରସ୍ତୁତି ହେଇଗଲାଣି। ଗୋଟେ ପଟେ ଆମେ ଶୁଣୁଥିଲେ ସୁନନ୍ଦନ ବିଜୟ ମହାପାତ୍ରଙ୍କ ଯେତେବେଳେ କଥା ଆଖିରୁ ତାଙ୍କର।
ନିଶ୍ଚୟ ମଧୁସୂଦନ, ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ମୁଁ ପୁଣି ଆପଣଙ୍କୁ ଧନ୍ୟବାଦ ଏଥିପାଇଁ ଦଉଛି ବାରମ୍ବାର, କାରଣ କଥା ହେଉଛି ଯେ ସେବକଙ୍କ ଭିତରେ ସେବା ଆବଣ୍ଟିତ ଭାବରେ ଥାଏ, ବଣ୍ଟନ କରାଯାଇଥାଏ। ବର୍ଷ ତମାମ ସମସ୍ତେ କିଛି କିଛି ସେବା କରନ୍ତି ଏବଂ ସେବାର ସମାପ୍ତିର ଯେତେବେଳେ କୌଣସି ଇସାରା, କୌଣସି ଇଙ୍ଗିତ ମିଳିଯାଏ, କଣ୍ଠ ବାଷ୍ପରୁଦ୍ଧ ବା ସ୍ୱାଭାବିକ, କାରଣ ମହାପ୍ରଭୁଙ୍କର ସେବା କରିବା ପାଇଁ ସେବକର ମନ ସାଆନ୍ତଙ୍କର ନିଆରା ସେବକଙ୍କ ଭିତରେ ଆମେ ସବୁବେଳେ ଦେଖିଛେ, ସମସ୍ତେ ସବୁବେଳେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି ଏବଂ ଯେବେ ବି ସେମାନଙ୍କୁ ଟିକେ ଲାଗେ ଯେ ସେବା ସମାପ୍ତିର ସମୟ ଆସି ଉପନୀତ ହେଉଛି, କଣ୍ଠ ବାଷ୍ପରୁଦ୍ଧ ହୋଇଯାଏ। ଆପଣ ବି ଅନୁଭବ କରିଛନ୍ତି, ଆମେ ସମସ୍ତେ ବି ଆଜି ଅନୁଭବ ବି କଲେ, ବିଗତ ଦିନରେ ମଧ୍ୟ ଆମେ ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ଅପଡେଟ୍ ପାଇଁ।